ସାର୍ ସକାଳୁ ସକାଳୁ ଯାଇକି 4 ନମ୍ବରରୁ କହନ୍ତି କଙ୍କଡ଼ା ନେଇକି ଆସୁଛନ୍ତି। ଆଜି ସମସ୍ତଙ୍କର ଇଚ୍ଛା ଥିଲା କଙ୍କଡ଼ା ଝୋଳ ଖାଇବା ପାଇଁ। ସଫା କରିଦେଲେ ତାକୁ ତ କରିବା।
ଆରେ, କଣ ଭିଡ଼ିଓ ବନଉଛ? ହଉ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଇଚ୍ଛା ହଉଥିଲା କଙ୍କଡ଼ା ଖାଇବା ପାଇଁ। ପିଲାମାନଙ୍କ ବି ଇଚ୍ଛା, ସାଙ୍ଗରେ ମୋର ବି ଇଚ୍ଛା, ସାଙ୍ଗରେ ମୋ ଧର୍ମ ପତ୍ନୀଙ୍କ ବି ଇଚ୍ଛା। ସେ କହୁନାହାନ୍ତି, କିନ୍ତୁ ଇଚ୍ଛା। ଆଉ ଗଲି 4 ନମ୍ବର ମାର୍କେଟ, ଦେଖିଲି ବହୁତ ହାଇ ଫାଇ ରେଟ୍। କଙ୍କଡ଼ା ରେଟ୍ଟା ମାଛ ଅପେକ୍ଷା କଙ୍କଡ଼ା ରେଟ୍ଟା ହେଭି। ହଉ, ଯାହା ହଉ, ସେଇଟା ତ ଚାଲିଛି ପରମ୍ପରା। ତଥାପି ନିଜେ ଏଭରେଜରେ ନେଇ ଆସିଲି। ଆଜି କଙ୍କଡ଼ା ଝୋଳଟା ଖାଇବା। କଙ୍କଡ଼ା ଝୋଳଟା ହିଁ ମେନ୍, ବାକି ତ ସବୁ ବାହାରି ପଡ଼ିବ। ହଉ, ଠିକ୍ ଅଛି, ଦେଖିବା।
ଓ ଆମ ଘର ନୂଆ ସଦସ୍ୟ, ଆ ନାଁ ହେଉଛି ଡାଇନା। ବେହେରା ସାର୍ କୁକୁର ପ୍ରେମୀ ଆଣିଛନ୍ତି। ଆଉ ଡାଇନା ଓଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ବ୍ରେକଫାଷ୍ଟ ହେଉଛି ମ୍ୟାଗି। ମ୍ୟାଗି ସାଙ୍ଗରେ ରୁଟି ହେବ। ସମସ୍ତେ ଏକାଠି ଅଛନ୍ତି ତ, ସେଥିପାଇଁ ମ୍ୟାଗି ଆଉ ରୁଟି। ଖରାବେଳେ କଙ୍କଡ଼ା ହେବ, ଏଇଟା ସବୁ ନେଇକି ଆସିଛନ୍ତି। ଆଉ ଆମ ଡାଇନା ପାଇଁ ମାଛର ଚର୍ବି ସବୁ ବେହେରା ସାର୍ ଆଣିଛନ୍ତି, ତା ପାଇଁ ସିଝା ହେଇଯାଇଛି। ତାକୁ ଏଠି ଜଣେ ରଖିଥିଲେ। ବେହେରା ସାର୍ ଯିବା ଆସିବା ରାସ୍ତାରେ ତାକୁ ଦେଖନ୍ତି। ବେହେରା ସାର୍ଙ୍କ ବହୁତ ମନ ଥିଲା ତାକୁ ଆଣିବା ପାଇଁ। ସେ ଆସିକି ନିଜେ ପଚାରିଲେ କି ଆପଣ ଡାଇନାକୁ ରଖିବେ କି? ବେହେରା ସାର୍ କହିଲେ, ହଁ, ମୁଁ ରଖିବି। ମୁଁ କିଛି ଛୁଆଛୁଇଁ ନାହିଁ, ମୋର ଖାଲି ରୋଷେଇ କରି ଦେବା କଥା। ପୁଅ, ଝିଅ, ବେହେରା ସାର୍ ତ ଗାଧେଇବା, ଖୁଆଇବା। ବେହେରା ସାର୍ଙ୍କ ଇଚ୍ଛା ଅଛି, ସେଥିପାଇଁ ମନା କରିପାରିଲିନି। ହଉ, ଠିକ୍ ଅଛି, ଆମେମାନେ ଖାଉଛୁ, ସେ ତାର ଖାଇବ। ଆଣିକି ରଖା ହେଇଛି ଡାଇନାକୁ। ଏମିତି ଆଉ ଚାଲିଛି। ଭାତ ବସେଇ ଦେଇଛି। ଆଉ ଗୋଟେ ଜିନିଷ ଦେଖେଇବି। ଆମ ଭାଉଜ ଯାଇଥିଲା ତା ବାପା ଘରକୁ, ମିଠା ନେଇକି ଆସିଛି। ଲଡ଼ୁ, ଏଟା କଣ କହୁଛନ୍ତି, କ୍ଷୀର ଗୋଲା ନେଇକି ଆସିଛି। ବୋଉ ଦେଇଛି, ଦୁଇଥର ଦେଇ ସାରିଲାଣି। ତାକୁ ଖିଆ ହେବ, ତା ସାଙ୍ଗରେ ମ୍ୟାଗି। ଏସବୁ ଚାଲିଛି କାମ। ଆଉ ଖରାବେଳକୁ ତ କଙ୍କଡ଼ା ମାଡ଼ ହେବ। ରହିଲା ମ୍ୟାଗି ଆଉ ରୁଟି। ୟେଲୋ ୟେଲୋ ସବୁ ଏଥିରେ ତ ପଡ଼ିଗଲାଣି। ୟେଲୋ ୟେଲୋ କୁଆଡ଼େ ଆସିବ? ତକର ମକର ଫୁଟିଗଲାଣି। ଧନିଆ ପତ୍ର ହେଇଗଲାଣି ରେଡ଼ି। କାହିଁ ଧନିଆ ପତ୍ର? ଧନିଆ ପତ୍ର। ସାଙ୍ଗମାନେ, ଆମ ପାଇଁ ସବୁ ଖାଇବା ବଢ଼ା ହେଇଗଲା, ମା ଛୁଆ ତିନି ଜଣ ପାଇଁ। ବେହେରା ସାର୍ ଖାଇଦେଇକି ପଳେଇଛନ୍ତି। ସାର୍ ଖାଇଦେଇକି ପଳେଇଲେ। ଏବେ ଆମେ ମା ଛୁଆ ତିନି ଜଣ ଯାକ ଖାଇବୁ। ବାଢ଼ିଦେଲି, ଚାଲନ୍ତୁ ଖାଇବା। ଖରାଦିନେ ଆଉ କୁଆଡ଼େ ଯିବା? ଏଇ ରୋଷେଇ କରିବା, ଖାଇବା ଘର ଭିତରେ। ଗରମ ପ୍ରବଳ ହେଉଛି, ଅତି ପ୍ରବଳ ବାବା। କାଲି ଟିକେ ସନ୍ଧ୍ୟାବେଳେ ବର୍ଷା ହେଇଥିଲା ତ ଟିକେ ଆରାମ ଲାଗୁଥିଲା। ଏବେ ତ ଯେଉଁ ଗରମ ହେଉଛି କୁହନ୍ତୁନି। ଚାଲନ୍ତୁ, କଙ୍କଡ଼ା ଝୋଳ ଡାକିଲାଣି ଖା ବୋଲି, ଯାଉଛି ଖାଇବି। କଙ୍କଡ଼ା ଝୋଳ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗୋଟେ କାମରେ ବେହେରା ସାର୍ ମୋର ଆସିଥିଲା। ଆଜି ହେଉଛି ମୋର 28 ଆନିଭର୍ସରୀ।
ବେହେରା ସାର୍ଙ୍କୁ ମନ ନଥିଲା। କାଲି ରାତିରେ ସାନ ଭଉଣୀ ୱିଶ୍ କରିଥିଲା ରାତି 12ଟାରେ। ଭଉଣୀ ଜଣେ ମନା କଲି, ବେହେରା ସାର୍ ସାଙ୍ଗରେ କଥା ହୁଅନି, ସେ ଜାଣିଦେବେ, ତାଙ୍କର ମନ ଅଛି ନାହିଁ ଦେଖିବା ପାଇଁ। ସକାଳେ ମଝିଆ ଭଉଣୀ ୱିଶ୍ କଲା, ତାକୁ ମଧ୍ୟ ମନା କଲି, ଭାଇନାଙ୍କୁ କହନି। କିନ୍ତୁ ଭାଉଜ ଫୋନ୍ କରିକି ମୋତେ ୱିଶ୍ କଲାବେଳେ ବେହେରା ସାର୍ ଶୁଣିଦେଲେ। ପୁଅ ଝିଅ ବି ଭୁଲି ଯାଇଥିଲେ, ମୁଁ କାହାକୁ କହିନଥିଲି। କ'ଣ କହିବି, ବେହେରା ସାର୍ଙ୍କର ମୋ ଜନ୍ମଦିନ ଆନିଭର୍ସରୀ ମନେ ରହେ ନା। ମୁଁ ବି ଇଗ୍ନୋର କରିଦିଏ। କ'ଣ ଜୀବନରେ ଛୋଟ ମୋଟ କଥା ଗୁଡ଼ାକ କହିଲେ ବହୁତ ବଡ଼, ଇଗ୍ନୋର କରିଦିଏ, କାହିଁକିନା ସେ କାମ ବ୍ୟସ୍ତରେ ସେ ଭୁଲି ଯାଆନ୍ତି, ମନେ ପଡ଼େନି। ଆଉ ସବୁଦିନ ତ ଗୋଟେ ହସ ଖୁସିର ଦିନ, ଆଉ ସେ ଗୋଟେ ଦିନ କ'ଣ? କିନ୍ତୁ ଗୋଟେ ଝିଅ ସବୁବେଳେ ଚାହେଁ ଏ ଦିନ ଗୁଡ଼ାକୁ ତା ସ୍ୱାମୀ ମନେ ରଖୁ। କିନ୍ତୁ ବେହେରା ସାର୍ ତ ମନେ ରହେନି, ଆଉ ମୁଁ ଏସବୁ ଛାଡ଼ିଦିଏ। ତ ଆଜି ଆସିଥିଲୁ ଏତେ ଦିନ ପରେ ଗୋଟେ ହୋଟେଲକୁ ବି ଜଳଖିଆ କରିଦେବୁ, ଜଳଖିଆ କରିକି ଯିବୁ। ବେହେରା ସାର୍ କହିଲେ, ନାଇଁ ଚାଲ ଖାଇଦେବା। କହିଲେ ଚାଲ, କିଛି ମୁମେଣ୍ଟରେ ଖୁସି ହେଇଯିବି, ଜଳଖିଆ ଟିକେ ଖାଇକି ବାହାରେ। ସେଥିପାଇଁ ଆସିଲୁ, ଜଳଖିଆ ଖାଇଦେଇକି ଯିବୁ। ପିଲାମାନେ ଘରେ ଅଛନ୍ତି। ଚାଲ, କ'ଣ ଜଳଖିଆ ଖାଇବି ଦେଖେଇବି ଆଉ। ଏମିତି ହେଇଗଲା। ଥଣ୍ଡା ପିଇଦେବା। ବାଟ ଭୁଆଶୁଣି ମନ୍ଦିର ଆସିଛୁ। ଖରା ଯେ ଖରା। ଆଜି ମାଆଙ୍କ ଯୋଗ ଡୋରି ଲାଗିଲା, ଯାଉଛି ମାଆଙ୍କୁ ଦର୍ଶନ କରି ଭିତରେ। ଆଉ